ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଯେତେ ଖୋଳିଲେ ସେତେ। ସୋରଡ଼ାରୁ ପୁଣି 21 ଶିକ୍ଷକ ଶିକ୍ଷୟିତ୍ରୀ ଚିହ୍ନଟ। ଜାଲ ଶିକ୍ଷକ ଓ ଅନ୍ୟ ରାଜ୍ୟ ବିଇଡ଼ି ପ୍ରମାଣପତ୍ରଧାରୀଙ୍କ ତାଲିକା ଲମ୍ବୁଛି। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକ ଠାବ ତଦନ୍ତ ପ୍ରକ୍ରିୟା ଯେତେ ଅଗ୍ରଗତି ହେଉଛି, ସେତେ ଜାଲିଆତି ପଦାକୁ ଆସୁଛି। କେବଳ ଓଡ଼ିଶା ସରକାରଙ୍କ ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଚାକିରି ପାଇଛନ୍ତି ତାହା ନୁହେଁ, ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗଞ୍ଜାମ ଜିଲ୍ଲାର ମାଳମାଳ ଆନ୍ଧ୍ର ବିଇଡ଼ି ପ୍ରମାଣପତ୍ରଧାରୀ ମଧ୍ୟ ରହିଛନ୍ତି। ଆନ୍ଧ୍ର ସମେତ ବିଭିନ୍ନ ରାଜ୍ୟରୁ ବିଇଡ଼ି ପାସ୍ କରିଥିବା ଦର୍ଶାଇ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଗଞ୍ଜାମ ଜିଲ୍ଲାରେ ଶିକ୍ଷକତା କରୁଛନ୍ତି। ଏଣୁ ସେମାନଙ୍କର ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଏନେଇ ସୂଚନା ଅଧିକାର କର୍ମୀ ସମରଜିତ ମହାନ୍ତି ସୋରଡ଼ା ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ଏହି ବ୍ଲକର 21 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବାହାର ରାଜ୍ୟରେ ବିଇଡ଼ି ସାର୍ଟିଫିକେଟ୍ ଦାଖଲ କରି ଚାକିରି କରୁଥିବା ବିଇଓ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଏହି ସାର୍ଟିଫିକେଟ୍ ଗୁଡ଼ିକ ଯାଞ୍ଚ କରିବା ପାଇଁ ଶ୍ରୀ ମହାନ୍ତି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପତ୍ର ଲେଖିଛନ୍ତି। ଗଞ୍ଜାମ ଜିଲ୍ଲାରେ ଏଭଳି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ କି ବାହାର ରାଜ୍ୟର ବିଇଡ଼ି ସାର୍ଟିଫିକେଟ୍ ଦାଖଲ କରିଛନ୍ତି। ଅଭିଯୋଗ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରୁଛି ଜିଲ୍ଲା ଶିକ୍ଷା ବିଭାଗ। ହେଲେ ଆନ୍ଧ୍ର ସହିତ ଅନ୍ୟ ରାଜ୍ୟର ବିଶ୍ୱବିଦ୍ୟାଳୟ ଏଥିରେ ସହଯୋଗ କରୁନଥିବାରୁ ଯାଞ୍ଚ ପ୍ରକ୍ରିୟା ବିଳମ୍ବ ହେଉଥିବା ଜଣେ ଅଧିକାରୀ କହିଛନ୍ତି। ଜାଲ ଶିକ୍ଷକ ଅଭିଯୋଗ ଆସିବା ପରେ 2019 ଅକ୍ଟୋବର ମାସରେ ରାଜ୍ୟରେ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ତଦନ୍ତ ନିର୍ଦ୍ଦେଶ ଜାରି ହୋଇଥିଲା। ହେଲେ ଶିକ୍ଷା ବିଭାଗ ଲୋକ ଦେଖାଣିଆ ତଦନ୍ତ କରି କାମ ସାରି ଦେଇଥିଲା। ଜାଲ ଶିକ୍ଷକ ସମ୍ପର୍କରେ କିଛି ସୂଚନା ଅଧିକାର କର୍ମୀ ଶିକ୍ଷା ବିଭାଗକୁ ତଥ୍ୟ ମାଗିବା ପରେ ପୁଣି ଥରେ ଜାଲ ଶିକ୍ଷକ ତଦନ୍ତ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ update. Office of the Block Education Officer, Bhubaneswar, letter number 4327, dated 5/8/22। ତ ନିଶ୍ଚିତ ଭାବେ କହି ରଖିବୁ, ଏଠି ଯେଉଁ ଆସିଛି ଚିଠିଟି, କିଛି ଶିକ୍ଷକଙ୍କୁ ଦିଆଯାଇଛି ଚିଠି ଏବଂ ଏକ୍ସପ୍ଲାନେସନ୍ କଲ୍ଡ ଫର୍ କରାଯାଇଛି। କାହିଁକି ଏକ୍ସପ୍ଲାନେସନ୍ ମଗାଯାଇଛି, ତ ଦେଖିପାରନ୍ତି ଯେ during the visit of DEO Khordha on 5/8/22, it is found that you all were not in uniform, which shows your carelessness and disobedience to government order. ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଥା ଯେତେବେଳେ ଉଠୁଛି, you are therefore called upon to explain as to why necessary action shall not be initiated against you for such type of disobedience. କାହିଁକି ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ନ ନିଆଯିବ, ସେଥିପାଇଁ କୁହାଯାଇଛି। Your explanation must reach the undersigned within 3 days of receipt of this letter, failing which action as deemed proper shall be taken against you. ତ ଆପଣଙ୍କର ଯଦି 3 ଦିନ ଭିତରେ ଶୋ କଜ୍ ନ ଦିଅନ୍ତି, ଆପଣଙ୍କ ଭିତରେ ଯେଉଁ ଆକ୍ସନ୍ ପ୍ରପର୍ ହେବ, ସେଇଟା ନିଆଯିବ। ତ ଏଠି କହି ରଖିବୁ, ଆମେ ତ ଆରଟିଆଇରେ ଆଗରୁ ଗୋଟେ ତଥ୍ୟ ରଖିଥିଲୁ ଯେ ୟୁନିଫର୍ମ ବାଧ୍ୟତାମୂଳକ ନୁହେଁ। ତେବେ କ'ଣ କେମିତି ଶିକ୍ଷା ବିଭାଗର ନିର୍ଦ୍ଦେଶ ଅଛି, ତ ସେଥିରେ ଉଠିଛି ପ୍ରଶ୍ନ। ତ ନିଶ୍ଚିତ ଭାବେ ରହିଛି Government of Odisha SME Department, letter number 9478 13/5/16ରେ from Shri Jagannath ମିଶ୍ରଙ୍କ ପାଖରୁ ଥିଲା ଚିଠି। PIO under secretary two ଗଭର୍ଣ୍ଣମେଣ୍ଟକୁ ଘନସୁନ୍ଦର ବରିହାଙ୍କୁ ଥିଲା ଚିଠିଟି। Supply of information under RTI ଆକ୍ଟରେ ଥିଲା। With reference to your online RTI application bearing number ଏତିକି ଥିଲା ଏବଂ ଡେଟେଡ଼ 15/4/16, ରିସିଭ୍ଡ 4/5/16ରେ, ଯେଉଁଟାକି ତାଙ୍କ ପାଖରେ ରିସିଭ୍ ହୋଇଥିଲା। From PIO and Under Secretary in charge of Section 2 of this department vide his letter number 8624/3/5/16. I am to say that wearing of uniform in the case of primary, upper primary and high school teaching staff was just an appeal. Appeal ଏଇଟା ଗୋଟେ ଥିଲା ଏବଂ as it is an appeal to the teachers in the state, the question of supply of such dress or provision of any funds for the teachers to purchase such uniform does not arise. ଯେହେତୁ ଏଇଟା ଗୋଟେ ଅପିଲ୍ ଅଛି, ସେମାନଙ୍କର ରିକ୍ୱେଷ୍ଟ ଥିଲା, ତେଣୁ ଏଇଟା ଯେଉଁ ଆମର ରହିଛି uniform allowance does not arise, uniform ଆଲାଉନ୍ସର ପ୍ରଶ୍ନ ଉଠୁନାହିଁ। ତ ନିଶ୍ଚିତ ଭାବେ ଏଇ ଚିଠି ବଳରେ ଆପଣ ମଧ୍ୟ ତାକୁ ଶୋ କଜ୍ର ରିପ୍ଲାଏ ଦେଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଥରେ ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କନ୍ଧମାଳ ଫୁଲବାଣୀରୁ ଚିଠି 6949, 3/8/22ରେ। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ଚିଠି ରହିଥିଲା। 6ଟା 30ରୁ 11ଟା 45 ପର୍ଯ୍ୟନ୍ତ ହେବ ଶନିବାର ସ୍କୁଲ, ଯେଉଁଟାକି 6ଟା 30ରୁ 12ଟା 30 ପର୍ଯ୍ୟନ୍ତ ଗତ ଚିଠିରେ ସେ ଦର୍ଶାଇଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖାଲି ଥିବା ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଦରଖାସ୍ତ ଓ ପରୀକ୍ଷା ଫିସ୍ ଛାଡ଼।
2021ରୁ 23 ପର୍ଯ୍ୟନ୍ତ ବୟସ ସୀମା 38କୁ ବୃଦ୍ଧି। ଭୁବନେଶ୍ୱର, 5 ଅଗଷ୍ଟ। ରାଜ୍ୟ ସରକାରଙ୍କ ଅଧୀନ ବିଭିନ୍ନ କ୍ୟାଡରରେ ଖାଲିଥିବା ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ବନ୍ଧରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନ ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେନ୍ଦ୍ର କୁମାର ବିଭିନ୍ନ ସରକାରୀ ପଦବୀ ନିମନ୍ତେ କମିଶନରମାନଙ୍କ ସହିତ ଚୟନ ଓ ନିଯୁକ୍ତି ପ୍ରକ୍ରିୟା ସମ୍ବନ୍ଧିତ ବିଷୟ ଆଲୋଚନା ପାଇଁ ଉପସ୍ଥାପନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦିଗରେ ହୋଇଥିବା ଅଗ୍ରଗତିର ସମୀକ୍ଷା କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ନିମନ୍ତେ Odisha Public Service Commission, Staff Selection Commission, Subordinate Staff Selection Commission, Police Recruitment Board ଆଦିଙ୍କୁ ପରାମର୍ଶ ଦେଇଥିଲେ। ଯେଉଁ ପଦବୀମାନଙ୍କ ପାଇଁ ପରୀକ୍ଷା ଓ ମୂଲ୍ୟାୟନ ସରିଛି, ସେସବୁର ଚୟନ ତାଲିକା ନିଯୁକ୍ତି ନିମନ୍ତେ ତୁରନ୍ତ ସମ୍ପୃକ୍ତ ବିଭାଗମାନଙ୍କୁ ସୁପାରିଶ କରିବା ପାଇଁ ମଧ୍ୟ ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ। ବୈଠକର ଆଲୋଚନାରୁ ଜଣାପଡ଼ିଥିଲା ଯେ କୋଭିଡ ପରବର୍ତ୍ତୀ ସ୍ଥିତିରେ ରାଜ୍ୟ ସରକାର ବିଭିନ୍ନ ପଦବୀ ନିମନ୍ତେ ଦରଖାସ୍ତ ଓ ପରୀକ୍ଷା ଫିସ୍ ଛାଡ଼ କରିଛନ୍ତି। 2021, 22, 23 ଏହି 3 ବର୍ଷ ପାଇଁ ସରକାରୀ ଚାକିରି ପ୍ରବେଶ ବୟସ ସୀମା 32ରୁ 38କୁ ବୃଦ୍ଧି କରିଛନ୍ତି। ତଦନୁଯାୟୀ ସଂରକ୍ଷିତ ଶ୍ରେଣୀ ଅନ୍ତର୍ଭୁକ୍ତ ବର୍ଗମାନଙ୍କ ପାଇଁ ମଧ୍ୟ ନିୟମ ଅନୁସାରେ ବୟସ ସୀମା କୋହଳ କରାଯାଇଛି। ସମୀକ୍ଷାରୁ ଜଣାପଡ଼ିଥିଲା ଯେ 2021-22 ଏବଂ ଚଳିତ ବର୍ଷ 2022-23 ବର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ମାଧ୍ୟମରେ 2848 ପଦବୀ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ 2555 ପଦବୀ, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ 10,355 ପଦବୀ ପାଇଁ ପ୍ରାର୍ଥୀ ଚୟନ କରାଯାଇଛି। ସେମାନଙ୍କ ମଧ୍ୟରୁ ସରକାରୀ ବିଭାଗମାନେ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦେଉଛନ୍ତି। ଏତଦ୍ ବ୍ୟତୀତ ବର୍ତ୍ତମାନ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର 5893 ଗ୍ରୁପ୍ ଏ, ଗ୍ରୁପ୍ ବି ଦରମା ସ୍ତର 10ରୁ ଅଧିକ ପଦବୀ ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଷ୍ଟାଫ୍ ସିଲେକ୍ସନ୍ କମିଶନ 2376 ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପଦବୀ ପାଇଁ ମଧ୍ୟ ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ଏମାନେ ସମସ୍ତେ ଷ୍ଟେଟ୍ କ୍ୟାଡର ଅନ୍ତର୍ଭୁକ୍ତ ହେବେ। ସେହିପରି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଜିଲ୍ଲା କ୍ୟାଡର ଅନ୍ତର୍ଭୁକ୍ତ ଗ୍ରୁପ୍ ବି, ଗ୍ରୁପ୍ ସି ପଦବୀ ପାଇଁ ମଧ୍ୟ ବିଜ୍ଞାପନ, ପରୀକ୍ଷା, ଚୟନ ପ୍ରକ୍ରିୟା ଚାଲୁ ରହିଛି। ମୁଖ୍ୟତଃ ବେଶୀ ସଂଖ୍ୟାରେ ଜୁନିୟର ଇଞ୍ଜିନିୟର, ଷ୍ଟେନୋଗ୍ରାଫର, ଅବକାରୀ SI, data entry operator, block ସାମାଜିକ ସୁରକ୍ଷା ଅଫିସର, ଅଡ଼ିଟର, ଆର୍ଆଇ, ଅମିନ, ଫରେଷ୍ଟ ଗାର୍ଡ଼, ଅବକାରୀ କନେଷ୍ଟବଳ, ନର୍ସିଂ ଅଫିସର, ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଚୟନ କରାଯିବ। ଏହାଛଡ଼ା ଓଡ଼ିଶା ସିଭିଲ୍ ସର୍ଭିସେସ୍ ଅନ୍ତର୍ଭୁକ୍ତ ବିଭିନ୍ନ ପଦବୀ, ମେଡ଼ିକାଲ କଲେଜ ପାଇଁ ଅତିରିକ୍ତ ପ୍ରଫେସର, କୃଷି ଅଧିକାରୀ, ସ୍ନାତକୋତ୍ତର ଶିକ୍ଷକ, ଭୂତତ୍ତ୍ୱବିତ୍, ବିଭିନ୍ନ ସରକାରୀ ମହାବିଦ୍ୟାଳୟ ନିମନ୍ତେ ଅତିରିକ୍ତ ପ୍ରଫେସର ଆଦି ପଦବୀ ପାଇଁ ଚୟନ ଓ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶାଲ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେନ୍ଦ୍ର କୁମାର, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଲ କୁମାର ଦେବ, ପ୍ରମୁଖ ଶାସନ ସଚିବ ଓ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷ ଶ୍ରୀ ଶାଶ୍ୱତ ମିଶ୍ର, ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷ ଶ୍ରୀ ଅଭୟ, ପବ୍ଲିକ୍ ସର୍ଭିସ୍ କମିଶନର ଆଦି ଉପସ୍ଥିତ ରହିଥିଲେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Government of Odisha SME department ତରଫରୁ 17167 5/8/22ରେ ରହିଛି। ଟୁ the Accountant General, Odisha, ଭୁବନେଶ୍ୱରଙ୍କୁ ରହିଛି ଚିଠି। I am directed to convey the sanction or release of grant in aid in favour of non-government aided high school, secondary schools in the state. Specific term and conditions ମଧ୍ୟ ରହିଛି। The grant in aid is released in favor of eligible non-government secondary schools in terms of provision under GIA 2013 by the order number 10613 as per the department notification order issued from time to time. ସେମାନଙ୍କ ପାଇଁ ରିଲିଜ୍ ହେଇଯାଇଛି ଯେଉଁ ଆମର ଅର୍ଥ ଯେତିକି ଅଛି 183 30 183 crore 33 lakhs 34,000 only. ତ ନିଶ୍ଚିତ ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ବାଲେଶ୍ୱର, ଲେଟର ନମ୍ବର ରହିଛି 11895, ଡେଟେଡ଼ ରହିଛି 5/8/22। ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ରହିଛି ଚିଠି। 76ତମ ସ୍ୱାଧୀନତା ଦିବସ ସମ୍ପର୍କରେ ରହିଛି ଚିଠିଟି। ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ 1/8/22 ତାରିଖରେ ଜିଲ୍ଲାପାଳ ବାଲେଶ୍ୱରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକରେ ନିମ୍ନ ବିଷୟମାନ ଆଲୋଚନା ହୋଇଛି। ବିଦ୍ୟାଳୟ ସ୍ତରରେ ଜାତୀୟ ପତାକା ଉତ୍ତୋଳନ ସମୟ 7ଟା 30 ମିନିଟ୍। ସ୍ୱାଧୀନତା ଦିବସରେ କୌଣସି ପ୍ୟାରେଡ଼ କିମ୍ବା ପ୍ରଭାତ ଫେରି କାର୍ଯ୍ୟକ୍ରମ ହେବ ନାହିଁ। ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିବେ। ଜାତୀୟ ପତାକା ଉତ୍ତୋଳନ ସମୟରେ କୋଭିଡ଼ ନିୟମ ପାଳନ କରିବେ। ଏତଦ୍ ବ୍ୟତୀତ ଜିଲ୍ଲା ସ୍ତରରେ ମଧ୍ୟ କୁଇଜ୍, ପ୍ରବନ୍ଧ, ଦେଶାତ୍ମବୋଧ ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ହେବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ବିଭାଗର ରହିଛି କୁଇଜ୍, ପ୍ରବନ୍ଧ, ଦେଶାତ୍ମବୋଧ ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଉପକନିଷ୍ଠ ବର୍ଗ ଶ୍ରେଣୀ ଚତୁର୍ଥ ପଞ୍ଚମ, କନିଷ୍ଠ ବର୍ଗ ଷଷ୍ଠରୁ ଅଷ୍ଟମ, ବରିଷ୍ଠ ବର୍ଗ ରହିଛି ଶ୍ରେଣୀ ନବମରୁ ଦଶମ। ଛାତ୍ରଛାତ୍ରୀମାନେ ନିମ୍ନ ବିଷୟକୁ ଆଧାର କରି ପ୍ରବନ୍ଧରେ ଭାଗ ନେବେ। ଆମ ସ୍ୱାଧୀନତା ଆମ ଗୌରବ, ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବ ଏକ ଅନନ୍ୟ ସ୍ମୃତିଚାରଣ। ଆଉ ଏଠି ରହିଛି 1500 ଶବ୍ଦ, ସେଠି ରହିଛି 1000 ଶବ୍ଦ। ଉପକନିଷ୍ଠ ବର୍ଗ ଶ୍ରେଣୀ ଚତୁର୍ଥ ପଞ୍ଚମ ଛାତ୍ରଛାତ୍ରୀମାନେ କେବଳ ଚିତ୍ରାଙ୍କନ, ଦେଶାତ୍ମବୋଧ ସଙ୍ଗୀତରେ ଭାଗ ନେଇପାରିବେ। ବିଶେଷ ଦ୍ରଷ୍ଟବ୍ୟ ରହିଛି, ଚିତ୍ରାଙ୍କନରେ ଭାଗ ନେଉଥିବା ଛାତ୍ରଛାତ୍ରୀ ନିଜସ୍ୱ ଉପକରଣ ସାଙ୍ଗରେ ଧରି ଆସିବେ। କେବଳ ବରିଷ୍ଠ ବର୍ଗରେ ରହିଛନ୍ତି ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ କୁଇଜ୍ ପ୍ରତିଯୋଗିତାରେ। ବ୍ଲକ ସ୍ତରରୁ ସମସ୍ତ ବିଭାଗରୁ କେବଳ ପ୍ରଥମ ସ୍ଥାନ ଦଖଲ କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରୀୟରେ ମନୋନୀତ ହେବେ। ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଫଳାଫଳ ଗୋଷ୍ଠୀ ଶିକ୍ଷାଧିକାରୀମାନେ 8/8 ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ଦେବେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତା 10/8ରେ 11 ଘଟିକାରେ ହେବ ଜିଲ୍ଲା ସ୍କୁଲଠାରେ। ମନୋନୀତ ସମସ୍ତ ଛାତ୍ରଛାତ୍ରୀମାନେ 10/8/22ରେ ସକାଳ 10ଟା 30 ମଧ୍ୟରେ ଖ୍ରୀଷ୍ଟିଆନ ହାଇସ୍କୁଲରେ ବାଲେଶ୍ୱରଠାରେ ଉପସ୍ଥିତ ହେବେ। ଉକ୍ତ ପତ୍ରଟି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ତାଙ୍କ ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ପ୍ରେରଣ କରିବା ପାଇଁ ପଦକ୍ଷେପ ନେବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, କେମିତି ପାଳନ ହେବ ଏଥର ସ୍ୱାଧୀନତା ଦିବସ, ସେଥିପାଇଁ ଆସିଯାଇଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।